ବାତ୍ୟାରେ ଜନ୍ମ ନେଲେ ଶିଶୁ, ଆଉ ହେଲା ନାମକରଣ। ଗଜପତି କାଶୀନଗର ମା ଗୃହରେ ଜନ୍ମ ନେଲେ ମନ୍ଥନ। ବାତ୍ୟା ବେଳେ ପୁତ୍ର ସନ୍ତାନ ଜନ୍ମ ଦେଲେ ମହିଳା, ଆଉ ମନ୍ଥନ ନାଁ ରଖିଲେ ପରିବାର ଓ ସ୍ୱାସ୍ଥ୍ୟକର୍ମୀ।
ଗୋଟେ ପଟେ ବାତ୍ୟା ମନ୍ଥାର ପ୍ରଭାବ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ ଥଇଥାନ କରାଯାଇଛି ବା ସ୍ଥାନାନ୍ତର କରାଯାଇଛି, ତା ଭିତରେ ଗୋଟେ ଖୁସି ଖବର ବି ଆସିଯାଇଛି। ଏ ନେଇ ଆଲୋଚନା କରିବା, ଆମ ସହିତ ସେବିକା କର୍ମଚାରୀ ଅଛନ୍ତି, ପ୍ରଥମେ ତାଙ୍କ ପାଖକୁ ଯିବା। ଆଚ୍ଛା ମ୍ୟାଡ଼ାମ୍, କହିବେ କି ଏ ଯେଉଁ ଗର୍ଭବତୀ ମହିଳାମାନଙ୍କୁ କେମିତି ପ୍ରଶାସନ ତରଫରୁ ଅଣାଯାଇଥିଲା ଆଉ ଏବେ ବର୍ତ୍ତମାନ କେମିତି ଚାଲିଛି?
ଗର୍ଭବତୀ ମହିଳାମାନଙ୍କୁ ପ୍ରଶାସନ ତରଫରୁ ଅଣାହେଇଛି ମେଡ଼ିକାଲକୁ, ଯେହେତୁ ତାଙ୍କମାନଙ୍କର ଡେଲିଭରି ଡେଟ୍ ପାଖରେ ଅଛି। ଯଦି ବି କୌଣସି ଅସୁବିଧା ହୁଏ, ଘରେ ଆସିବାକୁ ଅସୁବିଧା ହେବ ବୋଲି ସେମାନଙ୍କୁ ଗତକାଲିଠୁ ଆଣିକି ରଖାହେଇଛି। ଗତକାଲି ଦୁଇ ଜଣ ଆସିଥିଲେ, ସେଥିମଧ୍ୟରୁ ଦୁଇ ଜଣ ଯାକ ପ୍ରଥମ ପ୍ରାଇମି ମଦର ହିଁ ଥିଲେ। ପ୍ରାଇମି ମଦରରୁ ଜଣେ ମଦର ଗତକାଲି 8 o'clock, evening 8 ଓ କ୍ଲକ୍ରୁ ତାକୁ ପେନ୍ ଷ୍ଟାର୍ଟ ହେଇଥିଲା। ତାକୁ ଆମେ ଅବଜରଭେସନରେ ରଖିକି ଆଜି 12:20ରେ ତାର ଡେଲିଭରି କରିଥିଲୁ। ଆଉ ତାକୁ ଗୋଟେ ମେଲ୍ ଚାଇଲ୍ଡ ହେଇଛି, ପୁଅ ପିଲାଟା ହେଇଛି। ପୁଅ ପିଲା ହେବା ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଥିଲେ ପରିବାର। ଆଉ ମୁଁ ବି ସେଥିରେ କହିଦେଲି, ମନ୍ଥା ରଖିବ ତୁମ ପୁଅର ନାଁ? କହିଲେ ହଁ ବୋଲି ବହୁତ ଖୁସି ହେଇଥିଲେ ତାଙ୍କେ। ସେ ମା ବି ବହୁତ ଖୁସି ଅଛନ୍ତି, ମା ପିଲା ଭଲ ଅଛି।
ଜୟନ୍ତୀଙ୍କ ପାଖକୁ ଯିବା, ଜୟନ୍ତୀଙ୍କ ଠାରୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠିକି ବର୍ଷାର ତୁଆଇ ତୁଆଇ ବର୍ଷା ହେଉଥିବ, ପବନ ବି ହେଉଥିବ, ୟା ସହିତ ଘଡ଼ଘଡ଼ିର ଆବାଜ ବି ଥିବ, ବାହାରକୁ ବାହାରିଲେ ଓଦା ହେବାକୁ ପଡ଼ୁଥିବ। ସେ ବି ସମୟରେ ସେମାନଙ୍କୁ ସୁରକ୍ଷିତ ଆଣିକି ଗୋଟେ ସ୍ଥାନରେ ରଖିବା, ସେମାନଙ୍କ ଠାରୁ ଗୋଟେ ଛୁଆଟି ଜନ୍ମ କରିବା, ଆଉ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେଇଛି ତାକୁ କ'ଣ ନାଁ ରଖିବେ ତାକୁ ନେଇ ଚିନ୍ତା କରିବେ। ଆଚ୍ଛା ଜୟନ୍ତୀ, କେମିତି ଅଛନ୍ତି ଆଜି?
ଭଲ ଅଛନ୍ତି।
କେତେ ଖୁସି ଅଛନ୍ତି କହିଲେ?
ବେଶୀ ବହୁତ ଖୁସି ଅଛି।
କ'ଣ ଆଜି ତମର ହେଇଛି କୁହ?
ପୁଅ ହେଇଛି।
ତ କେମିତି ହେଲା କ'ଣ? ଆପଣ କେଉଁଠି ଥିଲେ, ଆପଣଙ୍କୁ କିଏ ଆଣିଲା ଏଠିକି?
ଗାଁରେ ଥିଲେ ଯେ ଏଠି ତୋଫାନ ବର୍ଷା ହେବ ବୋଲିକି ମେଡ଼ିକାଲ ଆସିବା ପାଇଁ କହିଲେ ଯେ ରବିବାର ସନ୍ଧ୍ୟାକୁ 4ଟା ଏଠି ପହଞ୍ଚିଲି। ରାତି 8ଟା ବେଳେ ସେମିତି ପେନ୍ ଷ୍ଟାର୍ଟ ହେଇଥିଲା, ଆଉ ଆଜି 12:20ରେ ପିଲା ଜନ୍ମ ଦେଲି।
ଆଚ୍ଛା, ଆଜି ପୁତ୍ର ସନ୍ତାନଟେ ଜନ୍ମ, ଆଜି କ'ଣ ଚାଲିଛି ଏବେ ଜାଣିଛନ୍ତି?
ଭଲ ଚାଲିଛି, ଭଲ।
କ'ଣ ଚାଲିଛି ଏବେ? ବାତ୍ୟା ଚାଲିଛି, କ'ଣ ବାତ୍ୟାର ନାଁ କ'ଣ?
ମନ୍ଥା।
ତ ତମେ କ'ଣ ତମ ପୁଅକୁ ନାଁ ଦେବ ମନ୍ଥା?
ହଁ।
କ'ଣ ନାଁ ଦେବ?
କ୍ୟୁଟନ୍। କ୍ୟୁଟନ୍।
କ'ଣ ନାଁ ଦେବ ପୁଅକୁ?
କ୍ୟୁଟନ୍।
ନାଇଁ, ଏବେ ମନ୍ଥା ଯେଉଁ ଚାଲିଛି, ମନ୍ଥା ନାଁ ଦେବାକୁ କ'ଣ ସ୍ଥିର କରିଛନ୍ତି?
ହଁ।
ବର୍ଷା ଯଦି ଛାଡ଼ିଲା ପରେ ନଦୀର ଉପର ମୁଣ୍ଡରେ ବର୍ଷା ହେଇଛି, ତାର ଅର୍ଥ ମାନେ ବନ୍ୟା ହେବାର ବି ଆଶଙ୍କା ଅଛି। ତ ଏଭଳିଆ ପରିସ୍ଥିତି କାଶୀନଗର ବ୍ଲକରେ ଉପୁଜିଥାଏ, ଗୋଟେ ବାତ୍ୟାର ପ୍ରଭାବରେ ପଡ଼ିଥାଏ, ଯାହାକି ମନ୍ଥାର ପ୍ରଭାବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଗଜପତି ଜିଲ୍ଲା କାଶୀନଗରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।